ଅପହଞ୍ଚ ଅଞ୍ଚଳରେ ବାଟବଣା ହେଉଛି ପ୍ଲାଣ୍ଟେସନ ଟଙ୍କା। ବିନା ସୂଚନା ଫଳକରେ କେମିତି ଚାଲିଛି ପ୍ଲାଣ୍ଟେସନ କାର୍ଯ୍ୟ? କାହା ଇସାରାରେ କାର୍ଯ୍ୟ ହେଉଛି ନିମ୍ନମାନର? ପ୍ଲାଣ୍ଟେସନ କାର୍ଯ୍ୟକୁ ନେଇ ଏବେ ହରଡ଼ଘଣାରେ ବାବୁ ଶିବରାମ ବେହେରା। ଅଧିକାରୀ ବାବୁଙ୍କ କାର୍ଯ୍ୟକୁ ଦେଖି ଏବେ ବାବୁ ସନ୍ଦେହ ଘେରରେ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ ବନପାଳ ସେକ୍ସନ ନମ୍ବର 1ର ଅଧୀନରେ ଥିବା ଚୁନରଗଡ଼ି ଦଣ୍ଡେଇମରା ପାଖର ପ୍ଲାଣ୍ଟେସନ କାର୍ଯ୍ୟର କଥା। ବିନା ସୂଚନା ଫଳକରେ କାର୍ଯ୍ୟ ହେଉଥିବା ବେଳେ ବିଭିନ୍ନ ପ୍ରକାର ଗଛ ଲଗାଇବାର ବ୍ୟବସ୍ଥା ପୂରାପୂରି ଓଲଟା। ସରକାରଙ୍କ ନିୟମ ଅନୁଯାୟୀ ପ୍ଲାଣ୍ଟେସନରେ ଲାଗୁଥିବା ଗଛଗୁଡ଼ିକର ପ୍ରଣାଳୀ ଉଚ୍ଚକୋଟୀର ନ ହୋଇ ନିମ୍ନମାନର ଗଛ ଲଗାଯାଉଥିବା ଦେଖିବାକୁ ମିଳିଛି। ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ ହେବା ବଦଳରେ ଜଣେ ଫରେଷ୍ଟ ଗାର୍ଡଙ୍କ ଉପସ୍ଥିତିରେ ପ୍ଲାଣ୍ଟେସନ କାର୍ଯ୍ୟ ହେଉଛି। ତେବେ କାର୍ଯ୍ୟ ହେଉଥିବା ଜାଗାରେ ରହିଥିବା ଅଧିକାରୀ ଜଣକ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଏଇଟା ଏଇ ଫିଲ୍ଡ କାମ ହେଉଛି, ଗଛ ଲଗା ହେଉଛି। 7ଟାରୁ ଆସୁଛୁ, 12ଟା ବେଳକୁ ଛୁଟି ହେଉଛି। ଘଣ୍ଟାଟେ ଖାଇବା ରେଷ୍ଟ ହେଉଛି, ଘଣ୍ଟେ ଦେଢ଼ ଘଣ୍ଟା। ତାପରେ 2ଟା ବେଳକୁ କାମ କରିକି ଘଣ୍ଟାଟେ କାମ କରି 3ଟା ବେଳକୁ ଛୁଟି ହେଉଛି। ଆଉ 250 ଟଙ୍କା ଦେଉଛନ୍ତି। କୁହାହେଇଛି, ସେ କହିଥିଲେ ଯେ 250 ଟଙ୍କା ଦିଆହେଉଛି ବୋଲି କୁହାହେଇଛି। ମାନେ କୁହାହେଇଥିଲେ ବି ଅଧିକା ପଇସା କଥା କୁହାହେଇଛି, କିନ୍ତୁ ସେ କହିଛନ୍ତି 250 ଟଙ୍କା। ଯେହେତୁ 250 ଟଙ୍କା, ଲୋକମାନଙ୍କର ଯେହେତୁ ମାନେ କାମଧନ୍ଦା କିଛି ନାହିଁ, ବାଧ୍ୟରେ 250 ଟଙ୍କାରେ ବି କାମ କରିବାକୁ ପଡ଼ୁଛି। ଗରିବ ଲୋକଙ୍କର ତାଙ୍କୁ କିଛି ବି ଜଣା ନାହିଁ ମାନେ ଗଭର୍ଣ୍ଣମେଣ୍ଟ ବିଷୟରେ ହେଲା। ସେ ବାଧ୍ୟରେ 250 କ'ଣ, 200 ହେଲେ ବି କାମ କରିବେ। ତାଙ୍କ ବିଷୟ ତାକୁ ଜଣା ହେଲେ ତ ସେ ଗୋଟେ ଜିନିଷ କ'ଣ କରିବେ।
କାର୍ଯ୍ୟ ପାଖରେ ଉପସ୍ଥିତି ରହି କାର୍ଯ୍ୟ ବାବଦରେ ପଚାରିଲେ ଯଦି କୌଣସି ଉତ୍ତର ନ ମିଳେ, ତେବେ ଏଥିପ୍ରତି ଦାୟୀ କିଏ ରହିବ? ଉତ୍ତର କିଏ ଦେବ? କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ନେଇ ଏବେ ବିବାଦରେ ବାବୁ ଶିବରାମ ବେହେରା। ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ଦିନ କାର୍ଯ୍ୟକୁ 326 ଟଙ୍କା ଦେବା କଥା, କିନ୍ତୁ ଶ୍ରମିକମାନଙ୍କୁ 250 ଟଙ୍କାରେ କାର୍ଯ୍ୟ କରାଉଛନ୍ତି ବାବୁ ଶିବରାମ। ସକାଳ 7ରୁ 3 ପର୍ଯ୍ୟନ୍ତ କାମ କରି ମଧ୍ୟ ଶ୍ରମିକମାନଙ୍କୁ ମିଳୁଛି ମାତ୍ର 250 ଟଙ୍କା। ତେବେ ଏନେଇ କ'ଣ କହୁଛନ୍ତି ଶ୍ରମିକମାନେ, ଶୁଣି ନିଅନ୍ତୁ।
7ଟାରୁ ଘରୁ ଆଉଛୁ, ଏଠି 8ଟା ପହଞ୍ଚୁଛୁ ଆଉ 250। 7ଟାରେ ଆଉଛୁ, 3ଟାରେ ଛୁଟି ହେଉଛି, 250।
ସେ ସାର୍ ଯାହା କହିବେ, ଆମର ବୋଉ କହିବାକୁ ପରମିସନ୍ ନାହିଁ। ଲୋକ ସେମିତି କିଛି ନାହିଁ। ବର୍ଷା ହେଲା ବେଳେ ଲୋକ ପଳାଉଛନ୍ତି। ଏମିତି ଜିନିଷ ଲୋକ କରୁଛନ୍ତି, 5 ଘଣ୍ଟା 6 ଘଣ୍ଟା ଭଳିଆ କରୁଛନ୍ତି।
ତେବେ ଶ୍ରମିକମାନଙ୍କ ଟଙ୍କାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପଟେ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ସେପଟେ ଶ୍ରମିକମାନଙ୍କ ଟଙ୍କା ହେରଫେର ହେଉଥିବା ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏଭଳି କାର୍ଯ୍ୟ କରୁଥିବା ଅଧିକାରୀଙ୍କ ପାଇଁ ଢେଙ୍କାନାଳ ବନଖଣ୍ଡ ଅଧିକାରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.